ପୁରୀ ଜିଲ୍ଲା ପିପିଲି ଜୁଡିସିଆଲ କୋର୍ଟର ନିଜସ୍ୱ ଜାଗାରେ 2017-18 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିବା ବିଲ୍ଡିଂ ଏବଂ ସହକାରୀ ଦୌରାଜଜ୍ କୋର୍ଟ ବିଲ୍ଡିଂ ନିର୍ମାଣରେ ପିପିଲି ଆର୍ଆଣ୍ଡବି ପୂର୍ତ୍ତ ବିଭାଗ ମହାଦୁର୍ନୀତି କରିଥିବା ପୂର୍ତ୍ତ ବିଭାଗ ତରଫରୁ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବିଭାଗ ପିପିଲି କୋର୍ଟର କିଛିଟା କାର୍ଯ୍ୟ ହେଉଥିବା ଦର୍ଶାଇ ପ୍ରତ୍ୟେକ ବର୍ଷ ଅନ୍ୟ ଠିକାଦାର ନାମରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲିଥିବା ଜଣେ କର୍ମଚାରୀ ନାମ ଗୋପନ ରଖି କହିଥିବା ବେଳେ, ଏହି ଚର୍ଚ୍ଚା ହେବା ଜାଣି ସୂଚନା ଆଇନ ବଳରେ 23/5/2025 ତାରିଖରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, କେନ୍ଦ୍ରୀୟ ଆର୍ଆଣ୍ଡବି ମଣ୍ଡଳ ନିର୍ମାଣ ସୌଧ, ଓଡ଼ିଶା, ଭୁବନେଶ୍ୱରକୁ ତଥ୍ୟ ମଗାଯାଇଥିବା ବେଳେ ବିଭାଗ ଭୁବନେଶ୍ୱର ଆର୍ଆଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ 2ର ପିଆଇଓଙ୍କୁ ସୂଚନା ପ୍ରଦାନ ନିମନ୍ତେ ପତ୍ର ପ୍ରଦାନ କରିଥିବା ସହିତ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସୂଚନା ଆଇନ ବଳରେ ତଥ୍ୟ ପ୍ରଦାନ ବିଳମ୍ବ କରିବାରେ ଏନେଇ ପ୍ରଥମ ଅପିଲ ଅଧିକାରୀ ଅଧୀକ୍ଷଣ ଯନ୍ତ୍ରୀ 2ରେ ଅପିଲ 4/7/2025 ତାରିଖରେ ଦାଖଲ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭାଗ ବିଚାରକୁ ନ ନେଇ ଅପିଲ ଫାଇଲ ଗାୟବ କରି ବସି ରହିଛି। ଫଳରେ ସୂଚନା ଆଇନ ବଳରେ ତଥ୍ୟ ଦେବା ପାଇଁ ସରକାରୀ ନିୟମ ଥିବାବେଳେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ 2 ତଥା ପ୍ରଥମ ଅପିଲ ଅଧିକାରୀ କିଭଳି ନିଜ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇ ତଥ୍ୟ ପ୍ରଦାନ ପ୍ରତି ଉଲ୍ଲଂଘନ କରୁଛନ୍ତି, ତାହା ସ୍ୱତନ୍ତ୍ର ତଦନ୍ତ ସାକ୍ଷେପ ହୋଇଛି। ତେଣୁ ଏ ଦିଗରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ନଜର ଦେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଅବହେଳିତ ଅଧିକାରୀଙ୍କ ବିରୋଧରେ ନେବା ସହିତ ସୂଚନା ପ୍ରଦାନ ଆବେଦନକାରୀଙ୍କୁ ତଥ୍ୟ ପ୍ରଦାନ କରିବାକୁ ଦାବି ହେଉଛି। ଏନେଇ ପ୍ରଥମ ଅପିଲ ଅଧିକାରୀ ତଥା ଅଧୀକ୍ଷଣ ଯନ୍ତ୍ରୀ 2ଙ୍କ ମତାମତ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ବିରୋଧ କରି ଫୋନ୍ ଉଠାଇ ନଥିଲେ, ଯାହାକି ତାଙ୍କ ପ୍ରତିକ୍ରିୟା ମିଳିନାହିଁ। ଏ କ୍ଷେତ୍ରରେ ମୋହନ ସରକାର ନଜର ଦେବାକୁ ପିପିଲି ଅଞ୍ଚଳ ସମେତ ପୁରୀ ଜିଲ୍ଲାବାସୀ ଦାବି କରିଛନ୍ତି। Bureau report, The Republic Odisha 24 News.